ମର୍ଣ୍ଣିଂ ତୃତୀୟ ଶ୍ରେଣୀ ପିଲାମାନେ, ସବୁ ଭଲ ଅଛ? କେମିତି ଅଛ? ଭଲ। ଆଉ କିଛି ଆଗକୁ ପାଠ ପଢ଼ିବା? ତାହେଲେ ଆସ, ଆଜି ଆମେ ସଂସ୍କୃତ ପଢ଼ିବା। ତୁମର ସଂସ୍କୃତ ବହିର ନାମ କ'ଣ? ମମ ସଂସ୍କୃତମ୍, ତୃତୀୟ ଭାଗ। ହଁ କି ନା ନାହିଁ? ତୁମର ତୃତୀୟ ଶ୍ରେଣୀ ବର୍ତ୍ତମାନ। ଆମେ ସେଇ ତୃତୀୟ ଶ୍ରେଣୀର ପାଠ ଆଜି ପଢ଼ିବା। ତୁମେ ସେତେବେଳେ ଦ୍ୱିତୀୟ ଶ୍ରେଣୀ ପଢ଼ୁଥିଲ, ସେତେବେଳେ ଛୋଟ ପିଲା ଥିଲ। ତୁମ ବହିରେ ସବୁ କ'ଣ ପଢ଼ିଲ? ତୁମେ ସବୁ ଛୋଟ ଛୋଟ ଶବ୍ଦ, କିଛି ଚିତ୍ର ଦେଖି କିଛି ନାମ ଲେଖିଲ, ଚିତ୍ର ଚିହ୍ନି ନାମ ଲେଖିଲ, ତାକୁ ପୁଣି ସଂସ୍କୃତ ଭାଷାରେ କ'ଣ କହନ୍ତି ତାକୁ ଜାଣିଲ। ଜାଣିଲ ନା ନାହିଁ? ତାକୁ ପୁଣି ସଂସ୍କୃତ ଭାଷାରୁ ପୁଣି ଓଡ଼ିଆ ଭାଷାରେ ରୂପାନ୍ତର କଲ, ଓଡ଼ିଆ ଭାଷାରେ କ'ଣ କୁହନ୍ତି ଶିଖିଲ। ଏଇଭଳି ଭାବେ ତୁମେ ଦ୍ୱିତୀୟ ଶ୍ରେଣୀ ଏଇ ପାଠ ସବୁ ପଢ଼ିଥିଲ। ବର୍ତ୍ତମାନ ତୁମର ତୃତୀୟ ଶ୍ରେଣୀ, ହଁ କି ନା ନାହିଁ? ତେଣୁ ତୃତୀୟ ଶ୍ରେଣୀରେ ତୁମେ ଆଗକୁ ଟିକେ ବଡ଼ ହେଲ, ଆଉ ଟିକେ ଅଧିକା ପାଠ ପଢ଼ିବ, ଆଉ ଟିକେ ତୁମର ଅଧିକା ପାଠ ଶିଖିବ। ତେଣୁ ସେଥିରେ ଯେମିତି ସବୁ ଚିତ୍ର ଦେଇଥିଲା, ବର୍ତ୍ତମାନ ତୁମ ତୃତୀୟ ଶ୍ରେଣୀ ବହିରେ ଦେଖ, ସେଇଭଳିଆ ସବୁ ଚିତ୍ର ଦିଆଯାଇଛି। ହଁ କି ନା ନାହିଁ? ଦିଆଯାଇଛି। ଦେଖିପାରୁଛ ସବୁ ତୁମର ଚିତ୍ର କେମିତି ଦିଆଯାଇଛି? ଆଉ ଚିତ୍ର ତଳେ କେବଳ ନାମ ଲେଖ ଦିଆଯାଇ ନାହିଁ। ଆକୁ ଚିତ୍ର ଦେଖି ନାମ ଲେଖ, ସେଟା ଆଉ ଦିଆଯାଏ ନାହିଁ। ତୁମେ ବଡ଼ ପିଲା ହେଇଗଲ। ବର୍ତ୍ତମାନ ତୁମର ଗୋଟେ ଗୋଟେ ବାକ୍ୟ ଦିଆଯାଇଛି, ଗୋଟେ ଗୋଟେ ଛୋଟ ବାକ୍ୟ ଦିଆଯାଇଛି, ଦେଖିପାରୁଛ? ସେଇ ବାକ୍ୟ ଓଡ଼ିଆରେ ଲେଖା ହେଇଛି, ସଂସ୍କୃତରେ ବି ଲେଖାଯାଇଛି। ତୁମେ ସେୟାକୁ ପଢ଼ିବ, ତାର ଅର୍ଥ ବୁଝିବ। ହଁ କି ନା ନାହିଁ? ଆଜି ଆମେ ସେଇଆ ପଢ଼ିବା ଆମର ତୃତୀୟ ଶ୍ରେଣୀର ପ୍ରଥମ ପାଠରେ। ତମେ ସବୁ ବହି ଖୋଲିଲ, ସବୁ ବହି ଦେଖିଲ। ଦେଖ, ବର୍ତ୍ତମାନ ଏଇ ଚିତ୍ରରେ କ'ଣ ଦିଆଯାଇଛି? ଗୋଟିଏ ବାଳକ ବା ଗୋଟେ ପିଲାଟେ, ସେ କ'ଣ କରୁଛି? ବଲ୍ ଖେଳୁଛି, ଫୁଟବଲ ଖେଳୁଛି। ସେଠି ଦେଖ, ସଂସ୍କୃତରେ ଆମର ଲେଖା ହେଇଛି ବାଲହ କ୍ରୀଡ଼ତି। ତାହେଲେ ଛୁଆଟି ଖେଳୁଛି, ସେଥିପାଇଁ ତାର ଲେଖା ହେଇଛି ଆମର ବାଲହ କ୍ରୀଡ଼ତି, ଗୋଟେ ଛୁଆ ଖେଳୁଅଛି। ହେଲା। ଲେଖା ହେଇଛି କୋକିଲହ କୁଜତି। କୋକିଲ ମାନେ କ'ଣ? କୋଇଲି। କୋଇଲି କୁଜତି, କୁଜତି ମାନେ ରାବିବା। ହେଲା। କୋଇଲି କୁ କୁ ରାବ ଯୋଉ ଦିଏ, କୋଇଲି ଯୋଉ କୁ କୁ କରେ, ବସନ୍ତ ଋତୁରେ ଆମ୍ବ ଗଛରେ ବସିକି କୋଇଲି କୁ କୁ ରାବେ ନା ନାହିଁ? ସବୁ ଶୁଣିଛ ନା ନାହିଁ? ସେଇ କୋଇଲିର ସ୍ୱର ବା କୋଇଲିର ରାବିବାକୁ କୁହନ୍ତି କୋକିଳହ କୁଜତି। ହେଲା। କୋକିଳ ମାନେ କୋଇଲି, କୁଜତି ମାନେ ତାର ରାବ। ହେଲା। କୋଇଲି ଯୋଉ କୁ କୁ ଶବ୍ଦ କରେ, ସେ ହେଉଛି କୋକିଳ କୁଜତି। ହେଲା। କୋଇଲିଟି କୁ କୁ କରୁଅଛି। ମୟୂର ନୃତ୍ୟତି। ତୃତୀୟ ଚିତ୍ରରେ କ'ଣ ଦିଆଯାଇଛି ନା ମୟୂର ନୃତ୍ୟତି। ମୟୂର ତମେ ସବୁ ଦେଖିଛ ନା ନାଇଁ? ଦେଖିଛ? କୋଉଠି ଦେଖିଛ? କିଏ କହିପାରିବ? ହଁ, ନନ୍ଦନକାନନରେ ଦେଖିଛ। ହଁ କି ନା ନାହିଁ? ତାହେଲେ ମୟୂର କଳା ମେଘ ଦେଖି ନାଚେ ମୟୂର। ଯେତେବେଳେ କଳା ମେଘ ଘୋଟି ଆସିଥାଏ, ସେତେବେଳେ ମୟୂର ନୃତ୍ୟ କରେ। ଏଠି ଲେଖା ହେଇଛି ମୟୂର ନୃତ୍ୟତି। ହେଇକି ନା ନାହିଁ? ତା ମାନେ ହେଉଛି ମୟୂର ନାଚ କରୁଅଛି, ମୟୂରଟି ନାଚୁଛି। ହେଲା। ତାପରେ ଗଜହ ଚଲତି। ଗଜହ ମାନେ କ'ଣ? ଦ୍ୱିତୀୟ ଶ୍ରେଣୀରେ ପଢ଼ିଥିଲ। ଗଜହ ମାନେ କ'ଣ? ହାତୀ। ତାହେଲେ ହାତୀ, ଗଜହ ଚଲତି, ଚଲତି ମାନେ ଚାଲିବା। ହାତୀଟି ଚାଲୁଛି, ହାତୀଟିଏ ଚାଲୁଅଛି। ହେଲା। ଗଜହ ଚଲତି। ସେଭଳିଆ ତାପରେ ଲେଖା ହେଇଛି କ'ଣ? ସିଂହ ଗର୍ଜତି। ଏ ଚିତ୍ରଟି କ'ଣ? ଗୋଟିଏ ସିଂହର ଚିତ୍ର। ସିଂହ ସବୁ ଦେଖିଛ? ଲାୟନ ଦେଖିଛ? ସେ ହେଉଛି ସିଂହ, ବଣର ରାଜା। ତାହେଲେ ଲେଖା ହେଇଛି ସିଂହ ଗର୍ଜତି। ତମେ ଜାଣିଛ ନା ନାଇଁ ସିଂହ ଗର୍ଜନ କରେ ବୋଲି? ହଁ, ବଡ଼ ରଡ଼ି ଛାଡ଼ି ଗର୍ଜନ କରେ। ସେଇଠି ଲେଖା ହେଇଛି ସେଥିପାଇଁ ସିଂହ ଗର୍ଜତି, ସିଂହ ଗର୍ଜନ କରୁଅଛି। ହେଲା। ପବନ ବହତି, ପବନ ବହୁଅଛି। ପବନ ବହେ ନା ନାହିଁ?
ବସନ୍ତ ଋତୁରେ ମଳୟ ପବନ ଧୀରେ ଧୀରେ ବହେ, ଭଲ ବହୁତ ସୁନ୍ଦର ଥଣ୍ଡା ଲାଗେ, ହଁ କି ନା ନାହିଁ? ତାହେଲେ ପବନ ବହତି, ପବନ ବହୁଅଛି। ହେଲା। ତାପର ପୃଷ୍ଠା ଖୋଲ। ଦ୍ୱିତୀୟ ପୃଷ୍ଠାରେ ଦେଖ, ଗୋଟେ କୃଷକ ହଳ କରିବାର ଚିତ୍ର ଦିଆଯାଇଛି, ଆଉ ଜଣେ ପାଣି ପିଇବାର ଚିତ୍ର ଦିଆଯାଇଛି, ଜଣେ ଖାଇବାର ଚିତ୍ର ଦିଆଯାଇଛି, ଘୋଡ଼ାଟି ଦୌଡ଼ିବାର ଚିତ୍ର ଦେଖୁଛ, ତାପରେ ଗୋଟିଏ ଛାତ୍ର ପାଠ ପଢ଼ିବାର ଚିତ୍ର ଦେଖୁଛ, ଆଉ ଜଣେ ଲେଖିବାର ଚିତ୍ର ଦେଖୁଛ, ହଁ କି ନା ନାହିଁ? ତାହେଲେ ଫାଷ୍ଟ ଚିତ୍ରରେ କ'ଣ ଲେଖା ହେଇଛି ନା କୃଷକ କର୍ଷତି। ଆମେ ଚିତ୍ରରେ କ'ଣ ଦେଖିବାକୁ ପାଉଛେ? କୃଷକଟି ହଳ କରୁଅଛି। କୃଷକ କର୍ଷତି ମାନେ କ'ଣ? କୃଷକଟି ହଳ କରୁଅଛି। ହେଲା। ରାମ ପିବତି। ରାମ କ'ଣ କରୁଅଛି? ରାମ ପିଉଛି। ହେଲା, ସେ କିଛି ଜିନିଷ, ପାଣି ବା କିଛି ପାନୀୟ ଜିନିଷ ପିଉଅଛି। ହେଲା, ତେଣୁ ଏଠି ଲେଖା ହେଇଛି ରାମ ପିବତି। ହେଲା। ବାଳକ ଖାଦତି। ବାଳକଟି ଖାଉଅଛି। ଅଶ୍ୱ ଧାବତି। ଅଶ୍ୱ ମାନେ କ'ଣ? ଘୋଡ଼ା। ଘୋଡ଼ା ଜୋର ଧାଏଁ, ଜାଣିଛ ନା ନାହିଁ? ଘୋଡ଼ା ଖୁବ୍ ଜୋରେ ଧାଏଁ, ଦେଖିଛ ନା ନାହିଁ? ଘୋଡ଼ାଟି ଧାଉଁଅଛି। ଛାତ୍ର ପଠତି। ଛାତ୍ର ମାନେ କ'ଣ? ତୁମ ଭଳିଆ ଛୁଆ, ଷ୍ଟୁଡେଣ୍ଟ, ଛାତ୍ର। ଛାତ୍ର ପଠତି। ଛାତ୍ରଟି ପଢ଼ୁଅଛି। କ'ଣ କରୁଛି? ପଢ଼ୁଅଛି। କମଳ ଲିଖତି। କମଳ କ'ଣ କରୁଛି? ତା ନାଁ ହେଉଛି କମଲ। କମଲ ଲିଖତି ମାନେ ଲେଖୁଅଛି। ବୁଝିପାରିଲ? ଜାଣିପାରିଲ ନା ନାହିଁ? ତାହେଲେ ଏଇଭଳି ଭାବରେ ଆମେ ଚିତ୍ର ଦେଖି ଗୋଟେ ଗୋଟେ ବାକ୍ୟ ଜାଣିବାକୁ ପାଇଲେ, ଆଉ ସେ ବାକ୍ୟର ଅର୍ଥ ବି ଜାଣିଲ। କାଲି ଏହାକୁ ଅଭ୍ୟାସ କରିଥିବ। ଆର ପ୍ରଶ୍ନ ଉତ୍ତର କାଲି ଆମେ କରିବା। ଠିକ୍ ଅଛି, ଧନ୍ୟବାଦ।